ମହାପ୍ରଭୁଙ୍କ ଦର୍ଶନ କରି ବହୁତ ଖୁସି ଲାଗିଲା। ମୁଁ ତ ଭାବିଥିଲି ମୁଁ ଆଜି ପହଣ୍ଡି ସରିଗଲା ପରେ ଆସିକି ପହଞ୍ଚିବି, କିନ୍ତୁ ମୁଁ ଆସିଲା ବେଳକୁ ଜଗନ୍ନାଥ ମହାପ୍ରଭୁଙ୍କର ପହଣ୍ଡି ଚାଲିଥାଏ। ମୋତେ ବହୁତ ଆନନ୍ଦ ଲାଗିଲା। ମୁଁ ଭାବିନଥିଲି ମୁଁ ମହାପ୍ରଭୁଙ୍କର ପହଣ୍ଡିଟା ଦର୍ଶନ କରିପାରିବି, କିନ୍ତୁ ମହାପ୍ରଭୁ ମୋ ମନ କଥା ଜାଣିପାରି ସେ ମନ ବୁଝା ଠାକୁରଙ୍କ ଦର୍ଶନଟା କରିପାରିଲି, ପହଣ୍ଡି ଦର୍ଶନଟା କରିପାରିଲି, ସେଇଟା ମୋ ସୌଭାଗ୍ୟ। ମୁଁ ପ୍ରଭୁଙ୍କ ପାଖରେ ସବୁବେଳେ ଋଣୀ। ପ୍ରଭୁ ସମସ୍ତଙ୍କ ଭକ୍ତଙ୍କ ଖୁସି ପାଇଁ ସେ ଭକ୍ତ ବତ୍ସଳା, ସେ ସମସ୍ତଙ୍କ ପାଖକୁ ଧାଇଁ ଆସିଛନ୍ତି, ସେ ସମସ୍ତଙ୍କ ଆନନ୍ଦ ନେଉଛନ୍ତି, ଆମେ ବି ତାଙ୍କ ଆନନ୍ଦ ନେଇଛୁ, ବହୁତ ଭଲ ଲାଗିଲା।
ଛୋଟବେଳୁ ଏଇ ମନ୍ଦିର ପାଖରେ ଆମ ଘର, ଏଇଠି ରୁହେ ମୁଁ, ମନ୍ଦିର ସବୁବେଳେ ଆସେ। ଆଜି ଦେଖନ୍ତୁ ରଥଯାତ୍ରା, ଶବରମାନଙ୍କର ଯାତ୍ରା ଏଇଠି ଶାବର ଶ୍ରୀକ୍ଷେତ୍ରରେ। ଏତେ ବର୍ଷାରେ ବି ଦେଖନ୍ତୁ କେତେ ଭିଡ଼, ସବୁ ଲୋକ ଆସିଛନ୍ତି। ଆମେ ବି ଆସିଲୁ ପହଣ୍ଡି ଜଗା ସବୁ ଠାକୁରଙ୍କ ସହ ପହଣ୍ଡି କରି କରି ଆସିଲୁ ଠାକୁରଙ୍କ ସହ, ଏବେ ହିଁ ଯାଉଛୁ। ବହୁତ ଆନନ୍ଦ ଲାଗୁଛି। ସମସ୍ତେ ଆସନ୍ତୁ, ଏଇ ଶାବର ଶ୍ରୀକ୍ଷେତ୍ରର ରଥଯାତ୍ରାର ମଜା ନିଅନ୍ତୁ।
ମୁଁ ପ୍ରଥମ ତ ସମସ୍ତ କୋରାପୁଟ ବାସିନ୍ଦା और ଭକ୍ତ ଜଗନ୍ନାଥଙ୍କ ଭକ୍ତଗଣ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା और ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଉ ଦେଖିପାରିବ କି ସେ ଶାବର କ୍ଷେତ୍ର କୋରାପୁଟର ରଥଯାତ୍ରା ଗୋଟେ ଅନୋଖା और ଅଦ୍ଭୁତ ରଥଯାତ୍ରା। ଏଠି ଆମର ଜାତି ବର୍ଣ୍ଣ ଭେଦ ସମସ୍ତଙ୍କୁ ଭୁଲିକି ଲୋକମାନେ ଆସୁଛନ୍ତି। ଏଠି ଆମର ଯେତେ ଆଦିବାସୀ ଲୋକ ଆସିଛନ୍ତି, ତାଙ୍କ ନାୟକ ଆସିଛନ୍ତି, ସେମାନଙ୍କ ଆଜି ରଥ ଉପରେ ତାଙ୍କ ସତ୍କାର ବି କରାଯାଉଛି। ତାଙ୍କ ତରଫରୁ ପ୍ରଥମ ଭୋଗ ବି ଲାଗୁଛି ଆଉ ତାଙ୍କ ଗୁପ୍ତ ଦର୍ଶନ ବି ତାଙ୍କ ତରଫରୁ ହେଉଛି। ଏ ଗୋଟେ ଅଦ୍ଭୁତ ଦୃଶ୍ୟ ଆପଣ କୋରାପୁଟରେ ହିଁ ଦେଖିବାକୁ ପାଇବେ। ଦ୍ୱିତୀୟ ଯଦି କହିବା କି ଆଜି ମୋର ବି ସୌଭାଗ୍ୟ ଅଛି କି ମୁଁ ମୋର ସପରିବାର ଆଜି ଭଗବାନ ଜଗନ୍ନାଥଙ୍କ ପୂଜା କରିପାରିଲି ଆଉ ପହଣ୍ଡିରେ ବି ଭାଗ ନେଇପାରିଛି। ମୋତେ ବି ବହୁତ ଇଏ ମାନେ ଆମେ କହିପାରିବା ବହୁତ ଦୁର୍ଲଭ ଏ ଦର୍ଶନ ରହୁଛି, ସେ ପାଇଛି, ତା ପାଇଁ ବି ମୁଁ ବହୁତ ଋଣୀ।
ସମସ୍ତଙ୍କୁ ଜୟ ଜଗନ୍ନାଥ। କୋରାପୁଟ ପୁଲିସ ତରଫରୁ ମୁଁ ସମସ୍ତଙ୍କୁ ଆଜି ଯେଉଁ ରଥଯାତ୍ରା ଅଛି ତା ପାଇଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଆଉ ଯେମିତି ଆପଣମାନେ ଦେଖିପାରିବେ, ଆମର ସଦର୍ନ ଓଡ଼ିଶାରେ କୋରାପୁଟରେ ବହୁତ ବଡ଼ ମାତ୍ରାରେ ଏଇଟା ରଥଯାତ୍ରାରେ ଆୟୋଜନ କରାଯାଉଛି। ସେଥିପାଇଁ ଆମର traffic arrangement, crowd management arrangement ସେଇଟା ସବୁ କରାଯାଇଛି। ଆଉ ମୋର ସୌଭାଗ୍ୟ ଅଛି କି ମୁଁ ଏଇଟା ସେକେଣ୍ଡ ଟାଇମ୍ ଏଇଟା ରଥଯାତ୍ରା କୋରାପୁଟରେ କରାଇବା ମୌକା ମିଳିଛି ମୋତେ, ତ ମୋତେ ବହୁତ ଭଲ ଲାଗୁଛି और ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ତ 12 ପ୍ଲାଟୁନ୍ ପାଖାପାଖି ଆମର କୋରାପୁଟ ଟାଉନରେ ଲାଗିଛି और ବାକି ଆମର ଅଲଗା ଅଲଗା ଜାଗାରେ ଯେଉଁଠି ରଥଯାତ୍ରା ହେଉଛି ସବୁ ଜାଗାରେ ଆରେଞ୍ଜମେଣ୍ଟ ସେଇ ହିସାବରେ କରାଯାଇଛି।